ବିଦ୍ୟାର୍ଥୀଙ୍କ ପାଇଁ ସାଧାରଣ ଜ୍ଞାନ ପ୍ରସ୍ତୁତି ବିଚାର କ୍ରାନ୍ତି ଦୂତ ଓଡ଼ିଆ ଗାୟତ୍ରୀ ପରିବାର। ଦେବୀ ଦୁର୍ଗାଙ୍କ ଦଶଭୂଜାରେ ଥିବା ଅସ୍ତ୍ର। ଖଣ୍ଡା, ଏହାର ତୀକ୍ଷ୍ଣ ଧାର ତୀକ୍ଷ୍ଣ ବୁଦ୍ଧିର ପ୍ରତୀକ। ଶଙ୍ଖ, ସାର୍ବଭୌମ କ୍ଷମତାର ପ୍ରତୀକ। ଏହାର ଧ୍ୱନି ସମସ୍ତ ନକାରାତ୍ମକ ଉର୍ଜାକୁ ଅବସାନ କରିବାର କ୍ଷମତା ରଖିଥାଏ। ବର୍ଚ୍ଛା, ଏହା ଅଗ୍ନିସମ ଶକ୍ତିଶାଳୀ ଓ ଠିକ୍ ଭୁଲ ମଧ୍ୟରେ ଭୁଲର ପ୍ରତିବାଦ କରେ। ତୀର, ଏହି ଅସ୍ତ୍ର ଅଗ୍ନେୟ କ୍ଷମତା ଏବଂ ଠିକ୍ ଓ ଭୁଲ ମଧ୍ୟରେ ପ୍ରଭେଦ କରିବାର କ୍ଷମତାର ପ୍ରତୀକ। ପଦ୍ମ, ଜୀବନର ସମସ୍ୟାଗୁଡ଼ିକ ମଧ୍ୟରେ ଆତ୍ମିକ ଉନ୍ନତି ବିକଶିତ ହେବାର ପ୍ରତୀକ। ବଜ୍ର, ଏହାଦ୍ୱାରା ମା ଦୁର୍ଗା ତାଙ୍କର ଭକ୍ତମାନଙ୍କୁ ବିପଦର ସମ୍ମୁଖୀନ ହେବାର ଶକ୍ତି ପ୍ରଦାନ କରନ୍ତି। ସୁଦର୍ଶନ ଚକ୍ର, ଏହି ଦିବ୍ୟ ଅସ୍ତ୍ର ଦେବୀଙ୍କୁ ସୃଷ୍ଟିର କେନ୍ଦ୍ର ରୂପେ ପ୍ରତିପାଦିତ କରେ, ଯେଉଁଥିରେ ମା ବିଶ୍ୱକୁ ସଠିକ୍ ଭାବରେ ପରିଚାଳନା କରନ୍ତି। ସର୍ପ, ଏହି ଦିବ୍ୟ ସର୍ପ ଭଗବାନ ଶିବଙ୍କର ପୁରୁଷ ଶକ୍ତିର ପ୍ରତୀକ। ଏହା ଅସ୍ତିତ୍ୱର ସଦା ବିକାଶଶୀଳ ପ୍ରକୃତିକୁ ପ୍ରତିନିଧିତ୍ୱ କରେ। ତ୍ରିଶୂଳ, ତ୍ରିଶୂଳର ତିନି ଶାଖା ସମସ୍ତ ପ୍ରାଣୀଙ୍କର ମୌଳିକ ତିନି ଗୁଣ ସତ୍ତ୍ୱ, ରଜ, ତମର ପ୍ରତିନିଧିତ୍ୱ କରେ। ଧନୁ ଏବଂ ତୀର, ଧନୁ ସମ୍ବେଦନା ଓ ସାଧନା ତଥା ତୀର ଶୀଘ୍ର କାର୍ଯ୍ୟ କରିବାର କ୍ଷମତାକୁ ସୂଚାଏ। ଧନ୍ୟବାଦ।